କଣ କରିବି? କେଉଁ ଆଡ଼େ ଯିବି? ଯେଉଁ ଆଡ଼େ ଚାହିଁଲେ ସେହି ପ୍ରଭୁ କମଳ ମୂରତି ଶ୍ରୀରାମଚନ୍ଦ୍ର। କଣ କରିବି? କେଉଁ ଆଡ଼େ ଯିବି? ଯାଏ ଦେଖେ କେଉଁ ଆଡ଼େ ଯିବି। ଇଆଡ଼ୁ କଣ କିଏ ଜଣେ ଆସୁଛନ୍ତି? ସିଏ କଣ ସେଇ ପ୍ରଭୁ କମଳ ମୂରତି ରାମଚନ୍ଦ୍ର? ନାଇଁ ନାଇଁ, ଯାଏ ମୁଁ ଏ ସ୍ଥାନ ଶୀଘ୍ର ପରିତ୍ୟାଗ କରିବି। ହଁ, ଶୀଘ୍ର ପରିତ୍ୟାଗ କରିବି।
ଅଛନ୍ତି ପଶୁପତି ସୁର ଭଗବତୀ। ସମୁଦ୍ର ପାର ହୋଇଣ ଗଲା ବନବାସୀ କରେ ଚିନ୍ତା, ଆଗୋ କରେ ଚିନ୍ତା ଗୋ। କୋଲେ ନାରାୟଣ ଶ୍ରୀରାମ। ସେ ହରି ଆଗୋ ସେ ହରି ଗୋ। ନାରାୟଣ ଶ୍ରୀରାମ। ମାରୀଚ, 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 ମାରୀଚ।
ମାମୁଁ।
ମୁଁ ଆସିଛି କିଛି ମାଗିବା ନିମନ୍ତେ।
ମାମୁଁ।
ଓ ହେଇପାରିବ।
ମାମୁଁ, ଏ ମାରୀଚ କଣ ଅବା ଦବ? ଏ ଅଧମ ମାରୀଚ ତୁମକୁ କଣ ଦବ?
ମାରୀଚ।
ମାମୁଁ କର
ମାରୀଚ।
ମୋର ଏ ଅବସ୍ଥା ଦେଖ ଦେବୀ ନାହିଁ ମୋ ଭରସା, ନାହିଁ ମୋ ଭରସା, ମୁହିଁ ଦାନ ହେ ମାମୁଁଙ୍କର କାରଣ। ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋହି। ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋହି। ମାତା ତାଙ୍କୁ ହରାଇ, ମାତା ତାଙ୍କୁ ହରାଇ ଅଛି ମନ ମାମୁଁଙ୍କର କାରଣ।
ଏ ଚକୁରା ପଲକେ ବହୁ ଚିନ୍ତା କଲା। ଏ ଚକୁରା ପଲକେ ବହୁ ଚିନ୍ତା କଲା। ବାବା ବୋଲେ ମୋର ନଯାଇ ରହିଛି। ସୁର ଭାବ ଦେଖାଇ ସୁର ଭାବ ଦେଖାଇ ଚଳେ ସ୍ନାନ। ରାମ ବଳ ଭଉଣୀର ନାସିକା କାଟିଲା ରୂପେ ଆଣି ଚିନ୍ତାବର ହୋଇଅସେ।
ପବନ ଶରରେ ମୋତେ ଦେଲେ ଉଡ଼ାଇ, ଆହେ ଦେଲେ ଉଡ଼ାଇ। ଦେଶର ଦଶରଥ ଆହେ ଦଶରଥ।
ପବନ ମୋତେ ଦେଲେ ଉଡ଼ାଇ, ଆହେ ଦେଲେ ଉଡ଼ାଇ। ପବନ ମୋତେ ଦେଲେ ଉଡ଼ାଇ, ଆହେ ଦେଲେ ଉଡ଼ାଇ। ସେ ଯୋଜନାରେ ରଖିଲି ଜୀବନ ପୁଣା କଲା ହେ। ଯଦି ବେଶ ଧରି ଗଲି ଚିହ୍ନିବାର, ଆହେ ଚିହ୍ନିବାର। ଯଦି ବେଶ ଧରି ଗଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର। ସୀତା ଘେନି ବସିଥିଲେ ପ୍ରଭୁ ମୂଳ ପାଇଁ ସିନ୍ଦୁର ହେ ସିନ୍ଦୁର। ସେହି ଦିନୁ ଯଦି ବେଶ ଧରିଅଛି ମୁଁ, ଆହେ ଧରିଅଛି। ପ୍ରେମ ନେଲା ନାହିଁ ଆହେ ପାଇଁ ରାମ।
ମୋ କଥାରେ ରାଜି ରାଜି ହସ୍ତରେ ଏ ଶୋଣିତ ଅତ୍ୟନ୍ତ ହସ ଖଡ଼ଗ। ମୋ କଥାକୁ ଅମାନ୍ୟ ହେଲେ ମୋର ମସ୍ତକ ଖଣ୍ଡିତ କରିଦେବି।
ଆଉ ମୋର ବୋଲ ମାନିଲ ଛାଡ଼ ଲଙ୍କାଧୀଶ, ଆହେ ଛାଡ଼ ଲଙ୍କାଧୀଶ। ମୋର ବୋଲ ମାନିଲ ଛାଡ଼ ଲଙ୍କାଧୀଶ, ଆହେ ଛାଡ଼ ଲଙ୍କା। ସୀତାଙ୍କୁ ହରିଲେ ବର୍ଷ ହେବ ନାଶ ତୁମ୍ଭ ବାଣ ହେ, ନିଶ୍ଚୟ ହରିବ ରାମ। ଯାହାର
ସଙ୍ଗେ କି ବାତ, ଆହେ ତା ସଙ୍ଗେ କି ବାତ। ଯେ ଯାହାର ତା ସଙ୍ଗେ କି ବାତ, ଆହେ ତା ସଙ୍ଗେ କି ବାତ। ମନ୍ତ୍ର ନ ଜାଣି ଅରୁଢ଼ ପାଦ ତାହା ଗଣନା କରିବେ ତାକୁ ଲୋକେ। ସହସା ଅର୍ଜୁନ ତତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖି। ସହସା ଅର୍ଜୁନ ତତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖି। ପରଶୁରେ ମସ୍ତକ ଛେଦିଲା ହେ ରାମେ ହରିନେଲା ଧନୁ।
ଶତ୍ରୁର ପ୍ରଶଂସା କରି ମୋର ନିନ୍ଦା ଗାନ କରୁଛୁ।
ମାମୁଁ।
ଦେଖୁଛୁ?
ମାମୁଁ।
ଏଇ ଶରୀର ଚନ୍ଦ୍ରହାସ
ମାମୁଁ।
ତୋର ମସ୍ତକ ମୁଁ କରିବି ଛେଦନ।
ମାମୁଁ।
ମୋ କଥାରେ ରାଜି?
ଏହା ହସ୍ତରେ ମଲେ ନିଶ୍ଚୟ ନର୍କପୁର ଯିବ। ସେଇ ପ୍ରଭୁ ଶ୍ରୀରାମଙ୍କ ହସ୍ତରେ ମରିଲେ ନିଶ୍ଚୟ ବୈକୁଣ୍ଠ ପ୍ରାପ୍ତି ହେବି। ହଁ, ଏହାର କଥାରେ ରାଜି ହୋଇଯିବି। ହଁ, ମାମୁଁ, ତୁମ କଥାରେ ମୁଁ ରାଜି। ମାମୁଁ, ତୁମ କଥାରେ ରାଜି ମୁଁ।
ସାବାସ ମାରିଚ, ସାବାସ। ଆରେ ତୁମେ ବସି ଜାନତେ କରିଏ ବିଚାର।
ଶୁଣ।
ମାୟା ମାରିଚ ଅସୁର। ମାୟା ମାୟା।
ରଘୁନନ୍ଦନ।
ଚରଣରେ
ରଘୁନନ୍ଦନ।
ଜାନକୀ।
ମୃଗ ନୁହଇ ସେ ଅଟଇ ଅଚୌର, ଏଥିରେ ସନ୍ଦେହ।
କିଛି ନ ବିଚାର ମନେ, ନ ବିଚାର ମନେ, ମୋର ପ୍ରାଣ ସହିଆରେ, ମୋର ମୋହର ହାତରେ ଯେବେ ଧନୁଶର ଥିବ, ଦେବ ନର ନାରୀ ଯାଏ ଶରଣ ପଶିବ ଆରେ ମୋର ଜୀବନ। ମୁର୍ଗ ମାରି ନିଜେ ଯିବି, ମୁର୍ଗ ମାରି ନିଜେ ଯିବି ନର ବାରଣରେ ମୋର ଜୀବନ। ଏତେ କହି ଧନୁରେ ଖାଇଦେଲେ। ସୀତା ତୁମ୍ଭକୁ ଲାଗିଲା ଲୁଣ ହେଲା କଣ କହି ରଘୁବର।
ହେଲେ ମା, ଆପଣଙ୍କ ଆଦେଶରେ ଯାଉଅଛି ଭାଇଙ୍କ ନିକଟେ। ହେଲେ ଗୋଟେ କଥା ମନେ ରଖିଥିବ ମା, ଏ ତିନି ଗାର
ଶକ୍ତି ଧୀରେ ଧୀରେ ମୋ ଭିତରକୁ ପ୍ରବେଶ କଲେ ନିଶ୍ଚୟ ବିପଦ। ଏଇଠାରେ ରହି କରିବି ଭିକ୍ଷା, କରିବି ଜୟ।
ସୀତା।
ନିଜ ରୂପ ମୋର ଦେଖ ରେ ଜନକର ଦୁହିଟି ବିସର୍ପାରୁଙ୍କ ପୁତ୍ର।
ଲକ୍ଷ୍ମଣ।
ତ୍ରିଭୁବନ ବିଜୟୀ, ଦଶାନନ ହସ୍ତରୁ ଏ ତୋତେ ରକ୍ଷା। ତ୍ରିଭୁବନ ବିଜୟୀ, ଦଶଗ୍ରୀବ ରାବଣ।
ଅଶୋକ ବିପିନ ତହିଁରେ ସୀତାକୁ ରଖିଲଣି। ଶୁଣି ସମସ୍ତ କରି ବିଷ ପାଣି ଦେଇ କରେ।
କ୍ଷୁଧା ତୃଷା ନ କରିବ, ସୁଧା କର ପାନ।
ସେତିକିରେ
ରାଜା।